ପଞ୍ଚାୟତର ସରପଞ୍ଚ। ଏଇ 4 ନମ୍ବର ୱାର୍ଡ଼ରେ ଆମ ଘର। ଆଜକୁ ଠିକ୍ 10 ଦିନ ତଳେ ଜଣେ ଲୋକ ଭୁବନେଶ୍ୱରରୁ ଆସିଥିଲା ଏବଂ ସିଏ ସୁସ୍ଥ ଥିଲା। ଆମ ସାଙ୍ଗରେ ସବୁ ମିଶିକିରି କାମଧନ୍ଦା ସବୁ କରେ। ସିଏ ରହିଗଲା। ରହିଗଲା ପରେ ଏଠି ସବୁ ହରିଜନ ବସ୍ତି, ଯେଉଁମାନେ କି ମୂଲ ଲାଗିକିରି ଚଳନ୍ତି, ସମସ୍ତେ ସମସ୍ତଙ୍କ କୋଅପରେସନରେ ରୁହନ୍ତି। ତେଣୁ ହଠାତ୍ 10 ଦିନ ପରେ ସମସ୍ତଙ୍କୁ ଜ୍ୱର ହେଲା। ଏକ ଟାଇମ୍ରେ 10-15 ଜଣ ଜ୍ୱର ହେଇଗଲା। ସେମାନେ କ'ଣ କରାଯିବ, କ'ଣ କରାଯିବ? ଆମେ ଫୋନ୍ କଲୁ ସ୍ୱାସ୍ଥ୍ୟ ବିଭାଗକୁ। ସ୍ୱାସ୍ଥ୍ୟ ବିଭାଗ ଆସି କାଲି ଟେଷ୍ଟ କଲେ। ଟେଷ୍ଟ ପରେ ଯାହାର ଟେଷ୍ଟ ହେଲା ସମସ୍ତଙ୍କର ବାହାରିଲା। ସେମାନେ ଅତି ବିତୃଷ୍ଣା ହେଇଗଲେ, କ'ଣ ଏଠି ଏତେ କ'ଣ କେମିତି ହେଇଗଲା। ତାପରେ ଆମେ ଏଠି ସବୁ ବିଡ଼ିଓଙ୍କୁ ଫୋନ୍ କଲୁ। ବିଡ଼ିଓ କହିଲେ ତୁରନ୍ତ ତାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉ। ଆମେ ଜୋନ୍ ଭିତରେ ସବୁ ରହିଛୁ, ବାହାର ଲୋକ କାହାକୁ ଆସିବାକୁ ଦେଉନୁ। ମୁଁ ନିଜେ ୟାକୁ ଜଗୁଛି ଏବଂ ସମସ୍ତଙ୍କୁ ଲଗେଇ ଏଠି ବାଡ଼ ଦେଇଛି, କେହି ବି ଆସୁନାହାନ୍ତି।
ଗାଁ ଲୋକ ଯେଉଁମାନେ କିଭଳି ଭାବରେ କ'ଣ ସବୁ ସତର୍କ କରାଉଛନ୍ତି ଗାଁ ଲୋକଙ୍କୁ?
ଗାଁ ମାନଙ୍କୁ ସମସ୍ତଙ୍କୁ କୁହାହେଉଛି ଘରେ ରହିବା ପାଇଁ ଏବଂ ସ୍ୱାସ୍ଥ୍ୟକର୍ମୀ ଆଶା ଦିଦି ଏମାନେ ଆସିକି ସକାଳେ ସବୁ ଭଲମନ୍ଦ ବୁଝିକି ଯାଇଥିଲେ। ଯେଉଁମାନେ ପେସେଣ୍ଟ ଅଛନ୍ତି ସମସ୍ତଙ୍କ ଭଲମନ୍ଦ ବୁଝିକିରି ଗଲେ। ପ୍ରାୟ ସମସ୍ତେ ସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ 2 ଜଣ ଆଡ଼ମିସନ୍ ହେଇଛନ୍ତି ପାରାଦ୍ୱୀପରେ, ବହୁତ ସିରିୟସ୍ ଥିଲେ ସେମାନେ, ଅକ୍ସିଜେନ୍ କମ୍ ହେଇଥିଲା। ଅତି ସାଂଘାତିକ ରୋଗ ଗ୍ରାମାଞ୍ଚଳରେ ଏହା ପ୍ରଥମ ଆମେ ଅନୁଭବ କଲୁ। ଲୋକମାନେ ଯେଉଁଭଳି ଭାବରେ ଜ୍ୱରରେ ଛଟପଟ ହେଉଛନ୍ତି, ମାନେ ଦେଖିଲେ ଧୈର୍ଯ୍ୟ ରହିବନି। ଆପଣ ସେ ଜୋନ୍ ଭିତରକୁ ଯାଇକି ଆପଣ କିଟ୍ ପିନ୍ଧି ଆସନ୍ତେ, ତାହେଲେ ଦେଖନ୍ତେ ଲୋକମାନେ କି ଅବସ୍ଥାରେ ଅଛନ୍ତି। ଏପର୍ଯ୍ୟନ୍ତ ଖାଇବାକୁ ନେଇ ସେମାନେ ଦୋକାନରୁ ଆସି ଅଳ୍ପ କିଛି କିଣିକି ନେଇକି ଦେଇକିରି ଲୋକଙ୍କୁ ଖାଇବାକୁ ଦେଇଛୁ ଆଜି ଦିନରେ।
କେତେ ଲୋକ ଖଣ୍ଡେ ଅସୁବିଧା
ଆ ଭିତରେ ପ୍ରାୟ 150 ଖଣ୍ଡ ଲୋକ ଅସୁବିଧା, ପୁରା ଅସୁବିଧାରେ ଅଛନ୍ତି। ମାନେ ଡେଲି ଲେବର ପୁରା, ଏମାନେ ଖାଇବାକୁ ପାଇବେନି। ଆଉ 2 ଦିନ ଯଦି ରହିଯିବେ ମାନେ ଖାଇ ଚା ଚିନି ବି ପାଇବେନି। ତେଣୁ ଏଇଭଳି ଅବସ୍ଥା ଅଛି। ଆମେ ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ବିଡ଼ିଓ ତାର ବ୍ୟବସ୍ଥା କରୁଛନ୍ତି କହିଲେ, ଏବଂ ଆମେମାନେ ସମସ୍ତେ ଆ ଭିତରେ ଅଛୁ।
କୋଉ କୋଉ ପର୍ଯ୍ୟନ୍ତ ଅଛନ୍ତି ମାନେ ଅସୁବିଧାରେ ଅଛନ୍ତି?
ଯୋଉ କେତେଟା ୱାର୍ଡ଼ ପୁରା ସଂକ୍ରମିତ ଅଛି?
ସଂକ୍ରମିତ 3ଟା ୱାର୍ଡ଼, 3
କୋଉ କୋଉ ୱାର୍ଡ଼?
3, 4, 5।
ନମ୍ବର, 4 ନମ୍ବର, 5 ନମ୍ବର। ଏଇଟା ହେଉଛି 4 ନମ୍ବର, ଯେଉଁଟା ଏଠି ହଟସ୍ପଟ୍ ଯେଉଁଟା, ଏଇଟା ହେଉଛି 4 ନମ୍ବର ଜୋନ୍।
ହଁ,
ଏଇଠି ସବୁ ଏଇଠୁ ଆରମ୍ଭ ହେଇଥିଲା, ଏଇଠୁ ସବୁ ଯାକ ବ୍ୟାପିଛି। ଆଉ ସେପଟେ 2ଟା ୱାର୍ଡ଼, ସେପଟେ ବି ଅଛି 10 ନମ୍ବର, 12 ନମ୍ବର ୱାର୍ଡ଼ରେ 2 ଜଣ, ସେମାନେ ବି ଆଡ଼ମିଟ୍ ହେଇଛନ୍ତି କଟକରେ। ତେଣୁ ପଞ୍ଚାୟତ ପରିସ୍ଥିତି ସାଂଘାତିକ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ କରାଯାଏ ତାହେଲେ ଏମାନଙ୍କର ଜୀବନ ବଞ୍ଚିଯିବ।
ଡେଲି ମଜୁରିଆ ସବୁ ଯାକ।
ସବୁ ଯାକ ଡେଲି ମଜୁରିଆ।